ଚରମ୍ପାସ୍ଥିତ ଅଗ୍ରୱାଲ ପ୍ୟାଲେସଠାରେ ଆଜି ଉତ୍କଳ ଯାଦବ ମହାସଭାର ଭଦ୍ରକ ଜିଲ୍ଲା ଆନୁକୂଲ୍ୟରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସୁଧାଂଶୁ କୁମାର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ସର୍ବଭାରତୀୟ ଅଖିଳ ଯାଦବ ଯୁବ ସଭାପତି ଇଂ ପ୍ରଦୀପ୍ତ କୁମାର ବେହେରା, ସମ୍ମାନ୍ୟ ଅତିଥି ଭାବେ ରାଜ୍ୟ ଉତ୍କଳ ଯାଦବ ମହାସଭାର ସମ୍ପାଦକ ପ୍ରାକ୍ତନ କର୍ପୋରେଟର ପ୍ରଦୀପ କୁମାର ବେହେରା, ଜିଲ୍ଲା ସମ୍ପାଦକ ଦିଲ୍ଲୀପ କୁମାର ନାୟକ, ରାଜ୍ୟ ଯୁବ ସଂଯୋଜକ ନନ୍ଦଲାଲ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଅମର କୁମାର ନାୟକ, ସ୍ୱତନ୍ତ୍ର ଅତିଥି ଭାବେ ବରିଷ୍ଠ ସାମ୍ବାଦିକ, ସମ୍ପାଦକ ଓ ସଂଗଠକ ତଥା ଭଦ୍ରକ ଜିଲ୍ଲାର ଯୁବ ଯାଦବ ସଭାପତି ରବିନାରାୟଣ ଖିଲାର, ଅନ୍ୟତମ ଅତିଥି ଭାବେ ବାଲେଶ୍ୱର ଯାଦବ ମହାସଂଘର ସଂଯୋଜକ ଜଗନ୍ନାଥ ଦାସ, ବାଲେଶ୍ୱର ଯୁବ ସଭାପତି ରାଜେଶ କୁମାର ମହାକୁଡ଼, କଟକ ମହାନଗର ସାଧାରଣ ସମ୍ପାଦକ ସମରଜିତ ବେହେରା ପ୍ରମୁଖ ଯୋଗଦେଇ ସେମାନଙ୍କ ବକ୍ତବ୍ୟ ମାଧ୍ୟମରେ ଏ ଜାତିର ଐତିହ୍ୟ ପରମ୍ପରା ଅନନ୍ୟ, ସମସ୍ତେ ଏକ ହେଲେ ସବୁ କାର୍ଯ୍ୟ ସମ୍ଭବ ହୋଇପାରିବ ବୋଲି ମତ ବ୍ୟକ୍ତ କରିଛନ୍ତି। ତା ସହିତ ମୁଖ୍ୟ ଅତିଥି ଇଂ ପ୍ରଦୀପ କୁମାର ବେହେରା କହିଲେ, ଆଜି ଆମେ ଭାବି ବଂଶକୁ ଜାତି ପ୍ରେମରେ ଉଦ୍ବୁଦ୍ଧ କରିବାର ସମୟ ଆସିଛି। ସେମାନଙ୍କୁ ଏ ଜାତିର ଲଢ଼ାଇ ସହିତ ବର୍ତ୍ତମାନର ପିଢ଼ିକୁ ପରିଚିତ କରାଇବା ସହ ସଂଗଠନକୁ ମଜବୁତ କରିବା ସମସ୍ତେ ସଂକଳ୍ପ ନେବା ଜରୁରୀ ବୋଲି ଆହ୍ୱାନ ଦେବା ସହ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ସମୃଦ୍ଧି କରିବା ସହିତ ଶିକ୍ଷାକୁ ଗୁରୁତ୍ୱ ଦେଲେ ନିଶ୍ଚିତ ଆମେ ଉନ୍ନତି କରିପାରିବା ବୋଲି ମତ ରଖିଥିଲେ। ଜାତି ପାଇଁ ଭାଷା କେବେ ପ୍ରତିବନ୍ଧକ ହୁଏ ନା, ପାରସ୍ପରିକ ସାହାଯ୍ୟ ଓ ସହାନୁଭୂତି ମାଧ୍ୟମରେ ଦେଶ, ଜାତି ଏବଂ ଭାଷା ସମୃଦ୍ଧ ହୁଏ ବୋଲି ମତ ପ୍ରକାଶ କରିଥିଲେ। ଇତିହାସକୁ ଆଖି ମୁଦିଦେଲେ କୌଣସି ଦେଶରେ କୌଣସି ଜାତିର ଅସ୍ତିତ୍ୱ ନାହିଁ ବୋଲି ଅନ୍ୟତମ ସମ୍ମାନୀୟ ଅତିଥି ସାମ୍ବାଦିକ ରବିନାରାୟଣ ଖିଲାର ତାଙ୍କ ବକ୍ତବ୍ୟରେ ରଖିଥିଲେ। ଇତିହାସ ଆମ ସଭ୍ୟତାର ସାକ୍ଷୀ। ଇତିହାସରେ ଆମ ଜାତିର ବହୁ ଗୌରବ ଗାଥା ରହିଛି। ତେଣୁ ଆମେମାନେ ସଂଗଠିତ ହେବା ଦରକାର। ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ବେହେରାଙ୍କ କାର୍ଯ୍ୟକ୍ରମ ଆମକୁ, ଆମ ରାଜ୍ୟକୁ ଓ ଦେଶ ପ୍ରେରଣା ଦେବ ବୋଲି ଆଶା ତଥା ବିଶ୍ୱାସ ରହିଛି। ଇଂ ପ୍ରଦୀପ ବେହେରା ନିଶ୍ଚିତ ଜାତିର ସଂସ୍କୃତି ଓ ପରମ୍ପରା ତଥା ଏକତା ପାଇଁ ଲଢ଼େଇ ଜାରି ରଖିବେ ବୋଲି ଆଶା ଓ ବିଶ୍ୱାସ ରଖିଥିବା ବକ୍ତାମାନେ କହିଥିଲେ। ଏହି ଅବସରରେ ରାଷ୍ଟ୍ରୀୟ ଯୁବ ଯାଦବ ସଭାପତି ଇଂ ବେହେରାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିବା ସହିତ ସେ ଆମ ଯାଦବ ମହାସଭା ପାଇଁ ଗର୍ବ ଓ ଗୌରବ ବୋଲି କୁହାଯାଇଥିଲା। କାର୍ଯ୍ୟକାରୀ ସଭାପତି ପ୍ରଭାକର ପରିଡ଼ା, କୃଷ୍ଣଚନ୍ଦ୍ର ମହାକୁଡ଼, ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ବେହେରା, ସମ୍ପାଦକ ସନ୍ତୋଷ କୁମାର ଦାସ ସହ ସମ୍ପାଦକ ମାନସ କୁମାର ପରିଡ଼ା, ଅଶୋକ କୁମାର ଦାସ, ଉପସଭାପତି ସଞ୍ଜୀବ କୁମାର ନାୟକ, ସାଧୁଚରଣ ବାରିକ, ସତ୍ୟବ୍ରତ ଦାସ, ନିରଞ୍ଜନ ବାରିକ, ଭଣ୍ଡାରୀପୋଖରୀ ବ୍ଲକ ସଭାପତି ଧ୍ରୁବ ବାରିକ, ଧାମନଗର କାର୍ଯ୍ୟକାରୀ ସଭାପତି ଅନିଲ କୁମାର ବାରିକ, ସାଧାରଣ ସମ୍ପାଦକ କୁଳମଣି ବେହେରା, ଜୋନ୍ ସଭାପତି ରବୀନ୍ଦ୍ର ଦାସ, ମାଧବ ଖଟୁଆ, ରାଜୀବ ଚନ୍ଦ୍ର ଦାସ, ପିଣ୍ଟୁ ଦାସ, ଲଲାତେନ୍ଦୁ ଦାସ, ତିହିଡ଼ି ବ୍ଲକ ସଭାପତି ହରିଶ କୁମାର ବାରିକ, ରାମଚନ୍ଦ୍ର ଦାସ, ବାସୁଦେବପୁର ବ୍ଲକ ସମ୍ପାଦକ ଭାଗୀରଥୀ ପଳେଇ, ବନ୍ତର ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ରବୀନ୍ଦ୍ର ଦାସ, ଜିଲ୍ଲା କୋଷାଧ୍ୟକ୍ଷ ବିଷ୍ଣୁ ପଳାଇ, ଦିଲ୍ଲୀପ ଦାସ, ଜ୍ଞାନ ମହାକୁଡ଼, ତୁଳସୀ ବେହେରା, ଜଗନ୍ନାଥ ବେହେରା, ସଞ୍ଜୟ ପଳାଇ, ସରପଞ୍ଚ ମନୋଜ ନାୟକ, ଷ୍ଟାଲିନ ବାରିକ, ରିତେଶ ନାୟକ, ପାପୁନ ନାୟକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ 1000ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରା ସ୍ଥାନୀୟ ନେହେରୁ ଷ୍ଟାଡିୟମରୁ ବାହାରି ଚରମ୍ପା ଅଗ୍ରୱାଲ ପ୍ୟାଲେସଠାରେ ପହଞ୍ଚିଥିଲା। ନୃତ୍ୟଶିଳ୍ପୀ ଶିଖାରାଣୀ ସାହୁ ସ୍ୱାଗତ ଭାଷଣ ସହ ନୃତ୍ୟ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଶେଷରେ ଜିଲ୍ଲା ସମ୍ପାଦକ ଦିଲ୍ଲୀପ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।